ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଅଭିଷେକ ପଟ୍ଟନାୟକଙ୍କ ମୁଣ୍ଡରେ ବିଜେଡି ଢାଳିଲା ସୁନା କଳସ। ଆସନ୍ତା ମାର୍ଚ୍ଚ 24ରେ ସାରା ଓଡ଼ିଶାରେ ପୌର ନିର୍ବାଚନ ହେବାକୁ ଯାଉଛି। ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ସାରା ବର୍ଗଙ୍କ ପାଇଁ ସଂରକ୍ଷିତ ଅଛି। ଦୀର୍ଘ 25 ବର୍ଷ ହେଲା ବିଜେପି ଦଖଲରେ ଏହି ମ୍ୟୁନିସିପାଲିଟିରେ ଅଛି। ଏହି ପୌର ନିର୍ବାଚନରେ ବିଜେଡି ମୟୂରଭଞ୍ଜ ସଦର ଯୁବ ବିଜେଡି ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରି ଆଭାସୀ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ରାଜ୍ୟ ସଂଗଠନ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ। ଏହାକୁ ନେଇ ଦଳୀୟ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିଲା। ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। ସେ ଦଳର ସମସ୍ତ ବର୍ଗ ଲୋକଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ। ସେ ସମସ୍ତ ବର୍ଗ ଲୋକଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ। ରାଇରଙ୍ଗପୁର ସହର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି ସେ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୁଁ ତନୁଜା ମହାନ୍ତ, ବିଜୁ ମହିଳା ଜନତା ଦଳର ମୟୂରଭଞ୍ଜ ଟୁର ମହିଳା ସଭାପତି। ଆଜି 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତ ମାତୃଶକ୍ତି, ମା ତୁଲ୍ୟ ମା ଭଉଣୀମାନଙ୍କୁ ମୋର, ସମସ୍ତ ବିଶ୍ୱର ମହିଳାମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ 15ଟି ୱାର୍ଡ଼ର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କଲେ ଏବଂ ସେଠାରେ ଆମର 15ଟି ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମେ ମହିଳା ଦିବସ ପାଳନ କଲୁ ଏବଂ ସବୁ ମହିଳା ବହୁତ ଖୁସି ହେଲେ। ଆମ ମାତୃ
ରାଇରଙ୍ଗପୁର ମ୍ୟୁନିସିପାଲିଟି ବିଜୁ ଜନତା ଦଳ ତରଫରୁ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ। ଆଜି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳ ଓ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ବବି ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ବହୁତ ଆମର ରାଇରଙ୍ଗପୁର ବିଜେଡ଼ି ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଯେ ସେ ଆଜି ଏଠି ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତା ସହିତ ଆଗାମୀ ଦିନରେ ଆମେ ଏଠି ବିଜୟ ଲାଭ କରିବୁ। ଆପଣମାନେ ଜାଣିପାରୁଥିବେ ଏଠି କେତେ ଜନସମର୍ଥନ ଆଜି ରାଇରଙ୍ଗପୁରବାସୀଙ୍କ ଆମ ପ୍ରତି ଅଛି ଓ ଆମେ ଜୟଲାଭ କଲା ପରେ ବିଗତ 30 ବର୍ଷର ଯେଉଁ ଦୁର୍ନୀତି ଚାଲିଥିଲା, ଯେଉଁ ବିଜେପି ଯେଉଁ ଦୁର୍ନୀତି 30 ବର୍ଷରେ ଚଲେଇଥିଲା, ସେ ଦୁର୍ନୀତିର ଅନ୍ତ କରିବ। ରାଇରଙ୍ଗପୁରକୁ ଗୋଟେ ଏମିତି ପର୍ଯ୍ୟାୟରେ ପହଞ୍ଚିବ, ରାଇରଙ୍ଗପୁର ଲୋକବାସୀ ଚିନ୍ତା କରିବେ ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଇରଙ୍ଗପୁର ପାଇଁ କ'ଣ କଲେ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।